ହାଇ, ଜୟ ଜଗନ୍ନାଥ। ମୁଁ ଏସ୍ କେ ଦାସ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ୟୁଟ୍ୟୁବରେ ଯଦି ଆପଣମାନେ ଏକା ଭଳି ଭିଡ଼ିଓ ପୋଷ୍ଟ କରୁଛନ୍ତି, ମାନେ ସମାନ ଦେଖିଲା ଭଳିଆ ଭିଡ଼ିଓ ଯଦି ଆପଣମାନେ ପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ୱାଚ୍ ଆୱାର ବଢ଼ିବ, ଟାଇମ୍ ବଢ଼ିବ, ଲାଇକ୍ ଆସିବ, ଭ୍ୟୁ ଆସିବ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜର୍ ହେବ ନାହିଁ। କାଲି ଏମିତି ଗୋଟେ ଭାଇ ମୋତେ ଫୋନ୍ କରିଥିଲେ କି ଯାହାଙ୍କର ସବୁ ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଛି, ତାଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି 1000ର, ତାପରେ ତାଙ୍କର ଭ୍ୟୁ, ଲାଇକ୍ ବହୁତ ଗୁଡ଼ା ଆସିଛି, କିନ୍ତୁ ତାଙ୍କ ଚ୍ୟାନେଲ୍ ମନିଟାଇଜର୍ ହେଇନାହିଁ। କିନ୍ତୁ ମୁଁ ତାଙ୍କ ଚ୍ୟାନେଲ୍ ଦେଖିଲି, ଅବଜର୍ଭ କଲି, ତାଙ୍କ ଚ୍ୟାନେଲ୍ରେ ଗୋଟିଏ ପ୍ରୋବ୍ଲେମ୍ ହେଉଛି କ'ଣ, ସେ ଇଲେକ୍ଟ୍ରିକ୍ କାମ କରନ୍ତି ଆଉ ଡେଲି ସେଇ ଇଲେକ୍ଟ୍ରିକ୍ କାମ ବିଷୟରେ ହିଁ ଭିଡ଼ିଓ ପୋଷ୍ଟ କରନ୍ତି। କିନ୍ତୁ ଭିଡ଼ିଓ ପୋଷ୍ଟ କଲାବେଳେ ମୁଁ ଦେଖି ସେ ଗୋଟେ କାମରେ ସେଇ ତାର ବୋର୍ଡ଼ କରିବା, ସୁଇଚ୍ ଲଗାଇବା, ଇଏ କରିବା, ସେ କରିବା କରୁଛନ୍ତି। 5 ମିନିଟ୍, 10 ମିନିଟ୍ ଏମିତି ଭିଡ଼ିଓ ସବୁ ବନେଇଛନ୍ତି, କିନ୍ତୁ ଗୋଟେ ମ୍ୟୁଜିକ୍ ଲଗେଇକିନା ଛାଡ଼ି ଦେଉଛନ୍ତି ଭିଡ଼ିଓରେ। କିନ୍ତୁ ଏଥିରେ କ'ଣ ହେଲା ନା, ଯେତେବେଳେ ଆପଣଙ୍କ ଚ୍ୟାନେଲ୍ରେ ରିଭ୍ୟୁ କରିବେ ୟୁଟ୍ୟୁବ୍, ସେଇଠୁ ସେ ଜାଣିନେଲା କି ନା, ଇଏ ଗୋଟିଏ ଭିଡ଼ିଓ ହେଇପାରେ କି 10ଟା ଆଇଡ଼ିଆ ହେଇପାରେ, କିନ୍ତୁ ଗୋଟେ ଏକା ଭଳି କାମ ଦେଖାହେଉଛି, ଏକା ଭଳି ଜିନିଷ ଦେଖାହେଉଛି, ଯେଉଁଟାରେ କିଛି ଭଏସ୍ ଓଭର୍ ନାହିଁ, କିଛି କହିବାର ନାହିଁ, କିଛି ଲୋକଙ୍କୁ ବୁଝେଇବାର ନାହିଁ। ସେଇଠୁ ଆପଣଙ୍କୁ ଚ୍ୟାନେଲ୍କୁ ରିୟୁଜ୍ କଣ୍ଟାକ୍ଟରେ ପକାଇଦେଲା, ଯେଉଁ ଚ୍ୟାନେଲ୍କୁ ଆପଣଙ୍କୁ ମନିଟାଇଜ୍ ହେଲା ନାହିଁ। ତେଣୁ ଆପଣମାନେ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଏକା ଭଳିଆ ଭିଡ଼ିଓ ଯଦି କିଛି ବି କାମ କରୁଛନ୍ତି, ମାନେ ଏକ୍ଜାମ୍ପଲ୍ ଆପଣ ଯଦି ଘର କାମ କରୁଛନ୍ତି କିମ୍ବା ଇଲେକ୍ଟ୍ରିକ୍ କାମ କରୁଛନ୍ତି, ଯେକୌଣସି କାମ କରୁଛନ୍ତି, ଯଦି ଏକା ଭଳିଆ ଲାଗୁଛି, ଏକା ଭଳି ଡେଲି ଗୋଟିଏ କାମ ହିଁ କରୁଛନ୍ତି, ସେଇ ଭିଡ଼ିଓ ବାବଦରେ ଭିଡ଼ିଓ ବନେଇବେ, ତାହେଲେ ଆପଣ ସେଠି କିଛି ଭଏସ୍ ଓଭର୍ କରନ୍ତୁ, କିଛି କୁହନ୍ତୁ ଲୋକଙ୍କୁ, ଯେଉଁଥିରେ କିଛି ଲୋକ କିଛି ବୁଝିପାରିବେ, ଜାଣିପାରିବେ। ତାହେଲେ କ'ଣ ହେବ ନା, ଆପଣଙ୍କ ଚ୍ୟାନେଲ୍ର ରିୟୁଜ୍ କଣ୍ଟାକ୍ଟ ଯେଉଁ ପ୍ରୋବ୍ଲେମଟା ଆସିବ ନାହିଁ। କାହିଁକିନା ଭଏସ୍ ଓଭର୍ କଲେ ଆପଣ ଯଦି କିଛିଟା ବି ସେମ୍ କାମ କରୁଛନ୍ତି ଡେଲି, ମୁଁ ଗୋଟେ କାମ କରୁଛି, ରେଗୁଲାର କାମ ମୋର ଗୋଟେ, ମାନେ ଗୋଟିଏ ଟାଇପ୍ର ଭିଡ଼ିଓ ବନେଇବି ଡେଲି, କିନ୍ତୁ ତା ଦେହରେ ମୁଁ ଯଦି ଭଏସ୍ ଓଭର୍ କରି ଲୋକଙ୍କୁ କିଛିଟା ବୁଝିବା ପାଇଁ, କିଛି କହିବା ପାଇଁ ଚେଷ୍ଟା କରିବି, ସେଇଠୁ କ'ଣ ହେବ ନା, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଆପଣ ଗୋଟିଏ ପ୍ରକାର ଭିଡ଼ିଓ କରୁଛନ୍ତି, ଆପଣ ଯଦି ଫେସ୍ ଦେଖାଉନାହାନ୍ତି, କିଛି ଭଏସ୍ ଓଭର୍ କରୁନାହାନ୍ତି, ଯଦି ଏମିତି ଖାଲି ଗୋଟେ ଗୀତରେ କି କିଛି ବି କିଛି ଟପିକ୍ରେ ଯେକୌଣସି ମ୍ୟୁଜିକ୍ରେ ଲଗେଇ ଯଦି ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଲାଇକ୍, ଭ୍ୟୁ, ସବସ୍କ୍ରାଇବ୍ ସବୁ କିଛି ଆସିବ, ଚ୍ୟାନେଲ୍ ଆପଣଙ୍କର ମାନେ ଭଲ ୟାକୁରେ ଯିବ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। କାହିଁକିନା ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ରିଭ୍ୟୁରେ ନିଆଯିବ, ସେତେବେଳେ କି ୟୁଟ୍ୟୁବ୍ ଆପଣଙ୍କୁ ଜାଣିପାରିବ କି ନା, ଏଇଟା ହେଉଛି ଗୋଟିଏ ଏକୁ, ଏଠି ଯେଉଁଠିକି ଭଏସ୍ ଓଭର୍ ନାହିଁ, କିଛି କହିବାର ନାହିଁ, ମାନେ କିଛିଟା ଡିଫରେଣ୍ଟ ଦେଖାଯିବନି, ସେ ସବୁ ସମାନ ଭଳିଆ ଲାଗିବ, ଯେଉଁ କାରଣରୁ ଆପଣଙ୍କ ଚ୍ୟାନେଲକୁ ରିୟୁଜ୍ କଣ୍ଟାକ୍ଟ କରିଦେବ। ତେଣୁ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ କେବେ ଏକା ଭଳି ଭିଡ଼ିଓ ପୋଷ୍ଟ କରନ୍ତୁ, ଯେମିତି ସମାନ ଦେଖିଲା ଭଳିଆ। ଯଦି ମ୍ୟୁଜିକ୍ ଲଗାଉଛନ୍ତି, ସର୍ଟ ଭିଡ଼ିଓରେ ମ୍ୟୁଜିକ୍ ଲଗେଇ ଭିଡ଼ିଓ ପୋଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ମାନେ ଲଙ୍ଗ୍ ଭିଡ଼ିଓରେ ମାନେ ମ୍ୟୁଜିକ୍ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ କିଛି ନାହିଁ, 10 ସେକେଣ୍ଡ, 5 ସେକେଣ୍ଡ ଅଳ୍ପ ଅଳ୍ପ ଟିକେ ଟିକେ ଲଗେଇବେ, ତାହେଲେ କିଛି ଭଏସ୍ ଓଭର୍ କରି କୁହନ୍ତୁ କିଛିଟା ବି, ଯାହା ଆପଣଙ୍କର ଯେଉଁ ଟାଇପ୍ର ଆପଣ ଭିଡ଼ିଓ ବନାଉଛନ୍ତି, ତା ବିଷୟରେ କିଛି କହିବା ପାଇଁ ଚେଷ୍ଟା କରନ୍ତୁ। ଆଉ 5 ସେକେଣ୍ଡ, 10 ସେକେଣ୍ଡ ଅଳ୍ପ ଅଳ୍ପ ଭିଡ଼ିଓ ଲଗେଇ, ମାନେ ମ୍ୟୁଜିକ୍ ଲଗେଇଲେ ଚଳିବ। ଯଦି ଆପଣ ପୁରା ମ୍ୟୁଜିକ୍ ଲଗେଇ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାହେଲେ ଆପଣ କେବେ ବି ଭିଡ଼ିଓ ମନିଟାଇଜର୍ ହେବ ନାହିଁ। ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ସମାନ ଭଳିଆ ଭିଡ଼ିଓ କିଛି ବା ପୋଷ୍ଟ କରୁଛନ୍ତି, ସେଇଠି କିଛିଟା ଭଏସ୍ ଓଭର୍ କରନ୍ତୁ ଆଉ କିଛି ଲୋକଙ୍କୁ ଏକ୍ସପ୍ଲେନ୍ କରନ୍ତୁ, କିଛି କହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥି କାରଣରୁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜର୍ ହେବ, ଭଲ ରେଟିଂ ଯିବ, ଆପଣଙ୍କୁ ଭଲ ଭ୍ୟୁଜ୍ ଆସିବ, ଲାଇକ୍ ଆସିବ, ସବସ୍କ୍ରାଇବ୍ ଆସିବ, ଯେଉଁଠିକି ଆପଣଙ୍କ ୟୁଜଫୁଲ୍ ହେବ। ନହେଲେ ଆପଣ କିଛିଟା ସମାନ ଭିଡ଼ିଓ କରନ୍ତୁ ନାହିଁ। ଟୋଟାଲ୍ ମୁଁ କହିବି, ସମାନ ଭିଡ଼ିଓ ନ କଲେ ବି ଆପଣଙ୍କର କିଛି ଅସୁବିଧା ହେବନି। ଯଦି ଆପଣ ବ୍ଲଗ୍ କରୁଛନ୍ତି, ବ୍ଲଗ୍ କରନ୍ତୁ। ଯଦି ଆପଣ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି, କରନ୍ତୁ। ମ୍ୟୁଜିକ୍ରେ ଜମା ବି ଲଙ୍ଗ୍ ଭିଡ଼ିଓରେ ଜମା ମ୍ୟୁଜିକ୍ ଲଗାନ୍ତୁନି। ମୁଁ କହିବି, ମ୍ୟୁଜିକ୍ ଯଦି ଲଗାଉଛନ୍ତି, ଭଏସ୍ ଓଭର୍ କରିବା ପାଇଁ ନିହାତି ଆପଣଙ୍କୁ ଆବଶ୍ୟକ ପଡ଼ିବ ହିଁ ପଡ଼ିବ। ଯଦି ସର୍ଟ ଭିଡ଼ିଓରେ ଆପଣ ମ୍ୟୁଜିକ୍ ଲଗାଉଛନ୍ତି, କିଛି ଅସୁବିଧା ନାହିଁ। ଲଙ୍ଗ୍ ଭିଡ଼ିଓ ଯଦି ମ୍ୟୁଜିକ୍ ଲଗେଇ ପୁରା 5-10 ମିନିଟ୍ରେ ଯଦି ଭିଡ଼ିଓ ଆପଣ ବନାଉଛନ୍ତି, ତାହେଲେ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ, ନ ହେଇପାରିବ, କୌଣସି ଗ୍ୟାରେଣ୍ଟି ନାହିଁ। କାଲି ଗୋଟେ ଭାଇ ଯେମିତି ଆସିଲେ ମୋ ପାଖକୁ, ତାଙ୍କର ଚ୍ୟାନେଲ୍ରେ ମନିଟାଇଜ୍ ହେଇନାହିଁ। ତାଙ୍କର ସବୁ ସବସ୍କ୍ରାଇବର, ୱାଚ୍ ଆୱାର ସବୁ କମ୍ପ୍ଲିଟ୍ ହେଲା ପରେ ବି ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଲା ନାହିଁ ତାଙ୍କର। କାହିଁକିନା ସେ ସମାନ ସମାନ ଭିଡ଼ିଓ ବନେଇଛନ୍ତି ଆଉ ସବୁଥିରେ ଗୋଟେ ଗୋଟେ ମ୍ୟୁଜିକ୍ ଲଗେଇକିନା ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ବହୁତ ଲାଇକ୍, ବହୁତ ଭ୍ୟୁଜ୍, ସବସ୍କ୍ରାଇବର ଆସିଛି, କିନ୍ତୁ ତାଙ୍କ ଚ୍ୟାନେଲ୍ ମନିଟାଇଜର୍ ହେଲା ନାହିଁ କି ହେଇନାହିଁ। ତେଣୁ ବାଧ୍ୟ ହେଇକି ସେସବୁ ଭିଡ଼ିଓ ତାଙ୍କର ଡିଲିଟ୍ କରିବା ପାଇଁ ପଡ଼ିଲା। ତେଣୁ ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ ଦେଉଛି, ଆପଣ କେବେ ବି ସେମିତି କରନ୍ତୁ ନାହିଁ। ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।